ଜୟ ଜଗନ୍ନାଥ। Ready, ready, good luck, good luck ଏଇ କ୍ୟାମ୍ପ ପାଇଁ। ମତେ ଡିଷ୍ଟର୍ବ କଲେ କେମିତି ହବ?
ହୋ ଲା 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 ଲା, ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ରେଡି। ଆମ ଅଫିସ ଗାଡ଼ି ଆସିକି ପହଞ୍ଚିଲା।
ମାଗିକି ଆଣିଛି ନା।
ଆମର ଡ୍ୟାନ୍ସର ରାଜା ଭାଇ। ଭାଇ, ଆଜି କଣ ନୂଆ ଅବତାର ଅଛ? ସାଇକେଲ କୋଉଠୁ ଆଣିଛ?
ଆଜି ଗୋଟେ ନ୍ୟୁ ମଡେଲ ଆଉ।
ନ୍ୟୁ ମଡେଲ ନା? ଦିନେ ଫୋର ହ୍ୱିଲରରେ ଆସିଥିଲ, ଦିନେ ବୁଲେଟରେ ଆସିଥିଲ, ଆଜି ସାଇକେଲରେ ଆସିଛ। ଆଉ ଏ କଣ ଖାଦ୍ୟ?
ଖାଦ୍ୟ।
ଆଜି ରବିବାର।
ରବିବାର।
ଆମର କୃଷ୍ଣା କଣ ରୋଷେଇ କରିଛି ଆଜି? ଆମିଷ ନା ନିରାମିଷ?
ନା, ସିଏ ତ ଆମିଷ ଖାଉନି, ଆମର ସାଧା।
ଜର ଜର।
ଆରେ, ମତେ ବି ଥଣ୍ଡା ଫଣ୍ଡା ହେଇଯାଇଛି।
ନାଇଁ, ସିଏ ଆଇଁଷ ଛାଡି ଦେଇଛି।
ହଁ, ଆଚ୍ଛା, ମୁଁ ତମକୁ ଦେଖିକି ଚିହ୍ନି ପାରୁନି, ଭାବିଲି ଗାଁ ଲୋକ କିଏ ଜଣେ ବୁଲୁଛନ୍ତି କଣ। ଯାହା ହଉ, ଆଉ କେତେବେଳେ ଆସି ପହଞ୍ଚିଲ?
ବୁଲେଟ ରାଜା ବର୍ତ୍ତମାନ
ଆମେ ଆସିକି ପହଞ୍ଚିଲୁ 9:30।
ବୁଲେଟ ରାଜା ବର୍ତ୍ତମାନ ସାଇକେଲ ରାଜା।
ରାଜା ହେଇଯାଇଛି।
ବୁଲେଟ ରାଜାରୁ ସାଇକେଲ ରାଜା ହେଇଯାଇଛି।
ଆମ ଆଡେ ଗଲେ ପୁଣି ବୁଲେଟ ରାଜା ହେଇଯିବ।
କେତେବେଳେ କୋଉଟା ଆସିବ ସେମିତି କଣ ମାନେ
ନୂଆ ଭର୍ସନ, ଆଉ ନୂଆ ଭର୍ସନ।
Upgrade version.
Upgrade version.
ଆଜି ଜଙ୍ଗଲ ଭ୍ୟୁରୁ ଆମେ ଜର୍ଣ୍ଣି କରୁଛୁ ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ମଜାମସ୍ତି ହବ। ଦେଶୀ କୁକୁଡ଼ା ବିଭିନ୍ନ ପ୍ରକାର। ତମକୁ ଦେଖେଇବି ସିଧା ଲାଗୁଛି, ଆମକୁ ଦେଖାଅ। ରେଡି, ଓକେ, ରେଡି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ଆମର ସିଫ୍ଟିଂ, ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ ପବିତ୍ର ନଗର ଝୁଲା ଖୁଣ୍ଟିଆ ମଞ୍ଚରେ। ଏଇ ଜାଗାରେ ଅଛି ଆମର ଆଡ଼ଭାନ୍ସ ଟିକେଟ୍ କାଉଣ୍ଟର। ଏପଟେ ଆମର ମାମୁନି ପଳେଇ ଆସିଲାଣି, ହିରୋଇନ୍ ମାମୁନି। ମା ମଙ୍ଗଳା ଆଞ୍ଚଳିକ ଯାତ୍ରା କମିଟି ଝୁଲା ଖୁଣ୍ଟିଆର ସମସ୍ତ କର୍ମକର୍ତ୍ତା ଏଇ ଜାଗାରେ ଅଛନ୍ତି। ଟିକେ ସମସ୍ତଙ୍କ ପରିଚୟ ପଚାରିବେ। ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଟିକେ ଭାଇ।
ସବଳ ରାଉତ।
ଜୟ ଜଗନ୍ନାଥ, ଅଜିତ ପରିଡ଼ା। ଜୟ ଜଗନ୍ନାଥ, ବିପିନ ପରିଡ଼ା। ଜୟ ଜଗନ୍ନାଥ, ଚନ୍ଦନ।
ଜୟ ଜଗନ୍ନାଥ, ଅରୁଣ କୁମାର ସାହୁ।
ଜୟ ଜଗନ୍ନାଥ, ପ୍ରବୀଣ ସାମଲ।
ଜୟ ଜଗନ୍ନାଥ, ଜିତେନ୍ଦ୍ର ସାମଲ।
ଅଲେଖ ପ୍ରଦ୍ୟୁମ୍ନ କୁମାର ପରିଡ଼ା।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଦିଲୀପ କୁମାର ପରିଡ଼ା।
ଜୟ ମା ମଙ୍ଗଳା, ଯାତ୍ରା କମିଟିର ମୁଁ ସେକ୍ରେଟାରୀ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଯାତ୍ରା କମିଟିର ପ୍ରେସିଡେଣ୍ଟ ନନ୍ଦକିଶୋର ନାୟକ।
ନନ୍ଦ ବାବୁ।
ଜୟ ମା ମଙ୍ଗଳା, ମାଧବ ପରିଡ଼ା।
ଆପଣଙ୍କର ଆଜି ପ୍ରଥମ ରଜନୀ ଝୁଲା ଖୁଣ୍ଟିଆ ନା କ'ଣ? ଏପଟେ ଚାଲିଛି ଅସ୍ଥାୟୀ ଟିକଟ କାଉଣ୍ଟର ଆଡ଼ଭାନ୍ସ ଟିକେଟ୍ ପାଇଁ। ଆଜି ଭିଡ଼ ମଧ୍ୟ ଅଛି। ଜୟ ଜଗନ୍ନାଥ। ଆଜି ପ୍ରଥମ ରଜନୀ ନାଟକ ହେଉଛି କ'ଣ?
ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନା। ଏ ବର୍ଷ କୋଣାର୍କ ଟିମ୍ର ଆପଣମାନେ ନାଟକ ଦେଖିଛନ୍ତି?
ଆଜ୍ଞା।
ଯାଇଥିଲେ ଦେଖିବା ପାଇଁ?
ହଁ,
କୋଉ ଜାଗା ଯାଇଥିଲେ?
ଏଠି ଯାଇଥିଲୁ ଆପଣଙ୍କ କ୍ୟାମ୍ପରେ ପୁରା।
ଆମର ରିଏଲସେଲ ଆଖଡ଼ାକୁ ଯାଇଥିଲେ?
ଭୁବନ ଯାଇଥିଲୁ।
ଭୁବନ ବି ଯାଇଥିଲେ ପ୍ରଥମ ରଜନୀ। ନା, ପାଗ ମଧ୍ୟ ଆଜି ଠିକ ଠାକ ଅଛି। ତ ଆପଣଙ୍କ ଏଇ ଯୋଉ ଜାଗାରେ ଯାତ୍ରା ପଡ଼ିଛି, ଏକ୍ଜାକ୍ଟ ଲୋକେସନ ଟିକେ ସେୟାର କରନ୍ତୁ। ପାଖାପାଖି ଟାଉନସିପ୍, ଯୋଉ ଦର୍ଶକ ବନ୍ଧୁମାନେ ଆସିବେ, କୋଉ ଜାଗାରୁ କେମିତି କ'ଣ ଆସିବେ?
ଆମର ତାଳଚେରରୁ ଆସିଲେ ପବିତ୍ର ନଗର ଷ୍ଟାଣ୍ଡ, ପବିତ୍ର ନଗର ଓହ୍ଲେଇଲେ 5 କିଲୋମିଟର ଭିତରୁ ଝୋଲାଖୁଣ୍ଟିଆ।
ପବିତ୍ର ନଗରରୁ 5 କିଲୋମିଟର।
ଏପଟୁ ପାଲଟା ଖମାରୁ ଆସିଲେ, ସର୍ଦ୍ଦାପୁର ଏନ୍ଏଚ୍ରୁ ଜୟହିନ୍ଦୀ ଢାବା ପାଖରୁ ଆସିଲେ ଏଠି 2 କିଲୋମିଟର।
ଆଚ୍ଛା, ଖମାରୁ କେତେ କିଲୋମିଟର?
13 କିଲୋମିଟର।
13 କିଲୋମିଟର। ତାଲଚେରରୁ?
ତାଳଚେରରୁ 25 କିଲୋମିଟର।
ତାଲଚେରରୁ 25, ପବିତ୍ର ନଗର 5 କିଲୋମିଟର। ଅନୁଗୁଳ ଜିଲ୍ଲା ନା?
ହଁ।
ଆପଣଙ୍କର ଆଗରୁ ଯାତ୍ରା ପାର୍ଟି ପଡ଼େ ଏଠି ନା ଫାର୍ଷ୍ଟ ଟାଇମ୍?
ନା, ପଡ଼ିଥିଲା ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଆସନ୍ତା ବର୍ଷ।
ଗତ ବର୍ଷ?
ଗତ ବର୍ଷ।
ଆଚ୍ଛା, ଆଜି ଆରମ୍ଭ ଆମର 24 ତାରିଖ ଆଜି ନା? 24ରୁ 27, 4 ଦିନ।
4 ଦିନ।
ଆଚ୍ଛା, ଯାହା ହଉ। ଆପଣ କମିଟି ମେମ୍ବର କେତେ ଜଣ ଅଛନ୍ତି ଟୋଟାଲ?
80 ଜଣ।
80 ଜଣ ମେମ୍ବର, ପ୍ରାୟତଃ ୟଙ୍ଗ ଅଛନ୍ତି। ଆଉ ଟିକେ ଆଡଭାନ୍ସ ଟିକେଟ୍ ଆମର ଯୋଉ ନମ୍ବର ଆପଣ ଦଉଛନ୍ତି, ଆଡଭାନ୍ସ ଟିକେଟ୍ ଯୋଗାଯୋଗ କରିବେ ଯେଉଁମାନେ ଦୂରରୁ ଆସିବେ, ଟିକେ ନମ୍ବର ଟିକେ କୁହନ୍ତୁ।
ଏଇଠି ପ୍ରବୀଣ ସାମଲ, ଅଜିତ ପରିଡ଼ା।
ଜାଗାରେ ଆଚ୍ଛା, 9668439344। ଆଉ ଅଲ୍ଟରନେଟିଭ ନମ୍ବର କିଛି ଅଛି?
ଅଜିତ ପରିଡ଼ା।
ଟିକେ ସାର୍, ନମ୍ବରଟା ଟିକେ କୁହନ୍ତୁ।
ନମ୍ବରଟା କହିଲୁ।
8018624036।
ପୁଣି ଥରେ କହିଦିଅନ୍ତୁ।
8018624036।
ଠିକ୍ ଅଛି, ଆମେ ନିହାତି ସମସ୍ତଙ୍କୁ welcome କରିବା, ସ୍ୱାଗତ କରିବା। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏମିତି ସବୁବେଳେ ହସ ଖୁସିରେ କାମ କରୁଥାନ୍ତୁ, ଆପଣଙ୍କ କମିଟି ଆହୁରି ସଫଳ ହଉ, ମୋ ତରଫରୁ ଏତିକି ଶୁଭେଚ୍ଛା। ମା ମଙ୍ଗଳା ଯାତ୍ରା କମିଟି, ମା ମଙ୍ଗଳା ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। Thank you, thank you, thank you.
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ।
ଦିନରୁ ବର୍ତ୍ତମାନ ଟିକଟ କାଉଣ୍ଟର ଆଗରେ କେତେ ଲୋକ ଗହଳି?
ବହୁତ ବହୁତ।
ବହୁତ ମାତ୍ରାରେ ଭଲ ପାଆନ୍ତି ଯାତ୍ରାକୁ ଏଇ ଜାଗା।
10-12।
ଆମେ ଗଲା ବର୍ଷ ଆସିଥିଲେ ପାଖକୁ କଣ୍ଟିଆ ବସି।
କଣ୍ଟିଆ ବସି ଆସିଥିଲେ ଆମେ।
ଏଠୁ 5 କିଲୋମିଟର କଣ୍ଟିଆ ବସି, ଆଉ ସେଇ ଜାଗା ଆସୁଛି ଶିବାନୀ।
ଏ ନୂଆ ନାଟକ, ଏ ନାଟକ ନୂଆ ତ, ଏ ନାଟକ ନୂଆ ଆଉ।
ହଁ, ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହଁ।
ଇଏ 2 ଦିନ, ସେ 2 ଦିନ।
ତ ଆଜି ମଞ୍ଚରେ ତମ ଭାଗ୍ୟରେ ନାହିଁ, ଆଜିର ମଞ୍ଚ ତମ ଭାଗ୍ୟରେ ନାହିଁ।
କାଇଁ, ମୁଁ ଆସିକି ବୁଲିକି ପଳେଇଛି।
ଏ ଭାଇରେ।
ଆଉ ଦିନ ବେଳା ଟିକେ ମଞ୍ଚରେ ଚଢିଗଲେ ହେଲାନି ନା?
ହଁ।
ମଞ୍ଚ ଉପରେ ଚଢିବା ଦରକାର।
ନା, ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ସମସ୍ତେ ଆମର କର୍ମଚାରୀ ବନ୍ଧୁମାନେ ଦ୍ରୁତ ପ୍ରସ୍ତୁତି ପଥେ ପୁରା ଜୋରସୋର ଲାଗିଛନ୍ତି। ଆଉ ପାଗ ଭଲ ଅଛି ନା? ଆମେ ତିନି, ପଛରେ ତିନି, ଟୋଟାଲ ଆଜି ଡବଲ ତ୍ରିମୂର୍ତ୍ତି ହେଇଯାଇଛୁ। ଆଉ ଆଗରେ ଭାଇ, ତମ ନାଁ କଣ ଭାଇ? ସାନୁ ଭାଇ ଆଗରେ, ଆଉ ମଝିରେ ଓମ କୁମାର, ପଛରେ କ୍ରିଷ୍ଣା କୁମାର। ଭାଇ, ଆପଣଙ୍କ ନାଁ କଣ? ଭାଇଙ୍କ ନାଁ ବିଜନ ଭାଇ। ଆଚ୍ଛା, ବିଜନ ଭାଇ ଗାଡି ଡ୍ରାଇଭ କରୁଛନ୍ତି, ଶ୍ରୀଧର ଭାଇ ବସିଛନ୍ତି, ଆଉ ଟିଲୁଆ ଭାଇ। 6 ଜଣ ଆମେ ଯାଉଛୁ। ଜଙ୍ଗଲ ଭିଉରୁ ଆମେ ଜର୍ଣ୍ଣି କରୁ, ବର୍ତ୍ତମାନ ଜଙ୍ଗଲ ଭିତରକୁ ଯିବୁ ଆମେ। ବର୍ତ୍ତମାନ ମଜା ମସ୍ତି ହବ। ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବୁ ଆମେ। ବାଟ ଖୋଜୁଛୁ ଓମ କୁମାର, କୋଉ ରାସ୍ତାରେ ଯିବା ବାଟ ଖୋଜୁଛନ୍ତି ବର୍ତ୍ତମାନ। ଏଇ ଭିତରେ ଯିବା ନା? ଚାଲ, ଆଜି ଜଙ୍ଗଲ ଭିତରକୁ ଟିକେ ଯିବା, ମଜା ହବ, ମସ୍ତି ହବ। ଆସିଲୁ ଟିକେ ଆମ ଲିପୁ ଭାଇ, ଆମର ବନ୍ଧୁ, ସଙ୍ଗୀତ ପ୍ରେମୀ, ଯାତ୍ରା ପ୍ରେମୀ, ଆଉ ସ୍ପେଶାଲି ଲିପୁ ଭାଇ ହେଉଛନ୍ତି ଆମର ଓମ କୁମାରଙ୍କ ଜଣେ ଡାଇ ହାର୍ଟ ଫ୍ୟାନ୍, ବହୁତ ବଡ଼ ପ୍ରଶଂସକ ଆଉ ବହୁତ ବଢ଼ିଆ ଲୋକ ମଧ୍ୟ। ବହୁତ ଦୂରକୁ ମଧ୍ୟ ଯାଆନ୍ତି କୋଶଳାରୁ। ଓମ କୁମାର, ଲିପୁ ଭାଇ କେତେ ଦୂରକୁ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି କହିଲ?
भाई। अरे भाई, बहुत दूर दूर तक जा।
100, 200, 150 କିଲୋମିଟର ମଧ୍ୟ ପଳେଇଯିବେ ଏମିତି ରାତି ଅଧରେ। ଆମେ ମେଲୋଡି ପ୍ରୋଗ୍ରାମ କରିଥିବୁ, ଆମେ ଜାଣିନଥିବୁ, ଲିପୁ ଭାଇ ଯାଇକି ପହଞ୍ଚି ଯାଇଥିବେ।
ठीक।
ଆଜି ଓମ କୁମାର ଲୁକ୍ ଟିକେ ବଦଳି ଯାଇଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଓମ କୁମାରଙ୍କ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି?
मैं ये बैठे हैं ना तीनों, मैं मुझे डर है, मेरा पैर जैसे नीचे लग जाएगा तो पूरा गया।
ଆଚ୍ଛା, ଜଙ୍ଗଲ ଭିତରକୁ ଏ ଫୋର୍ ହ୍ୱିଲର ଯିବନି, ତେଣୁ ଆମେ ବାଇକରେ ଗଲୁ। ମଜା ହବ ଆଉ ବଢିଆ ଜାଗା ମ ଓମ କୁମାର।
भाई।
ତମ ଛତିଶଗଡ଼ ଭଳିଆ ମତେ ଲାଗୁଛି ମୋ ସୁଟୁପାଲି ଜାଗା ଭଳିଆ ଲାଗୁଛି।
हाँ, छत्तीसगढ़।
ମହାନଦୀ ସେଠୁ ଯୋଉ ବାହାରିଛି, ସେଠି ବି ମହାନଦୀ ଦେଖିଲୁ, ବହୁତ ବଢିଆ ଲାଗିଲା ଭାଇ, ଛତିଶଗଡ଼ର ମହାନଦୀ। ବାह। ଆଉ ଏ ବର୍ଷର ଆମର ପ୍ରଥମ ବଣଭୋଜି, ଆଉ ଏଇ ବର୍ଷ ଆମର ପ୍ରଥମ ବଣଭୋଜି।
जी।
ହଁ, ଏଇଠି ଗୋଟେ ଜାଗା ଦେଖି ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଜଙ୍ଗଲ ଭିତରେ। ଓମ କୁମାର ଆଉ ଶ୍ରୀଧର ଭାଇ, ମୁଁ ତିନି ଜଣ ଆମେ ଆସିଛୁ। ଆମର ବନ୍ଧୁ ଲିପୁ ଭାଇ ମଧ୍ୟ ଆସିଛନ୍ତି। ଏଇ ଜାଗା କେମିତି କ'ଣ ଲାଗୁଛି? ଜଙ୍ଗଲ ଭିତରେ ପୁରା ଆମେ ଅଛନ୍ତି ନା?
जी भाई।
ଆଚ୍ଛା, ତ ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଚାରୋଟି ପାଞ୍ଚଟି କ୍ୟାମ୍ପ ମଧ୍ୟ ୟା ଭିତରେ ସରିଲାଣି, ଆଉ ଗୀତ ତ ଖୁବ୍ ଚର୍ଚ୍ଚାରେ, ନିହାତି ବହୁତ ଭଲ ଲାଗୁଛି, ସୁନ୍ଦର କମେଣ୍ଟସ୍ ମଧ୍ୟ ଆସିଛି। ତେଣୁ ପ୍ରତି ବ୍ଲକ୍ସରେ ଯେତେବେଳେ ଓମ କୁମାର ଆସିଛନ୍ତି, ତାଙ୍କର କିଛି ନା କିଛି ଗୀତର ଝଲକ ସଙ୍ଗୀତ ପ୍ରେମୀଙ୍କ ପାଇଁ ସେ ଉପସ୍ଥାପନ କରିଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ କେଉଁ ଲଭ୍ ସଙ୍ଗ ଗାଇବେ ଫରମାଇଶ କରିବେ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ। ତମେ ନିବେଦନ କର ଓମ କୁମାରକୁ, କେଉଁ ଗୀତ ସେ ଗାଇକି ଶୁଣେଇବେ, ଦୁଇଟା ଲଭ୍ ସଙ୍ଗ।
ସିନ୍ଦୁର ତ ବହୁତ ଲୋକ ଶୁଣି ଦେଇଛନ୍ତି ଭାଇରାଲରେ।
ନୂଆ ଗୀତ ଶୁଣିବେ?
ତୁ ତୁ ତୁ।
ଖାଲି ତୁ।
ତୁ ତୁ ତୁ।
ଠିକ ଅଛି ଭାଇ, ନିବେଦନ ରକ୍ଷା କର ଆମର ଶ୍ରୀଧର ଭାଇଙ୍କର।
ତୁ ତୁ ତୁ।
ଖାଲି ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଏ ହମିଂ ଠୁ ଆରମ୍ଭ ହବ ଆଉ।
ନେରେସନ।
ହମିଂ ସେଟା।
ହେ।
ଆହା।
ରଥ ମତେ ଡିଷ୍ଟର୍ବ କଲେ କେମିତି ହବ?
ହୋ ଲା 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 ଲା, ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଭାଷା।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ବଢ଼ିଆ, ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କର। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ, ଏ ବର୍ଷର ଭାଇରାଲ ନାଟକର ଏଇ ହୃଦୟସ୍ପର୍ଶୀ ରୋମାଣ୍ଟିକ୍ ଗୀତ ଆପଣଙ୍କୁ କେମିତି ଲାଗିଛି? ଆଉ ଟ୍ରେଣ୍ଡିଂ ଗୀତ ନିହାତି ଶୁଣିବା। ତା ପୂର୍ବରୁ ସେଇ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଯେଉଁ ନାଟକର ଗୀତ ଭାଇରାଲ, ସେଇ ନାଟକର ଗୋଟେ ସଂଳାପ ଶୁଣିବା। ଆମର ଅଲରାଉଣ୍ଡର ଶ୍ରୀଧର ଭାଇ କରିଛନ୍ତି, ସେ ଶ୍ରୀଧର ରାଉତରାୟ।
ଶ୍ରୀଧର ସାମନ୍ତ।
ଏ ଭାଇ, ଆଜି ବି ହେଇପାରିଲାନି। ମୁଁ ଭିଡ଼ିଓ ଏଡିଟ୍ କରିବିନି, କଟ୍ କରିବିନି। ପ୍ରତ୍ୟେକ ବ୍ଲଗ୍ସରେ ମୁଁ କନଫ୍ୟୁଜରେ କହୁଛି, ତଥାପି ଭାଇ ଭୁଲ ହିଁ ହେଉଛି। ଆଉ ମୁଁ ତାଙ୍କୁ କହିଛି, ଦେଖିବା ତମ ନାଁ କୋଉଦିନ ମୁଁ ୱାନ୍ ଟେକ୍ ଓକେ କରିପାରିବି, ହେଲା କି?
अच्छा।
ସେ ଯାହା ବି ହଉ, ଆଉ ଆମେ ପ୍ରଥମେ ଶ୍ରୀଧର ଭାଇଙ୍କ ଗୋଟେ ଡାଇଲଗ, ପୋଲିସ ଡାଇଲଗ ଶୁଣିବା, ହେଲା କି? ତାପରେ ଆମେ ସିନ୍ଦୁର ଦେଇଛି ବଇନା ଗୀତ ଶୁଣିବା।
ଶ୍ରୀକୃଷ୍ଣ ବାବୁଙ୍କ ସ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁଦାମାର ଆଜି ବେଲ୍ ହେଇଯାଇଛି। ସେ ନିର୍ଦ୍ଦୋଷ ପ୍ରମାଣିତ ହେବା ତ ପ୍ରାୟ ନିଶ୍ଚିତ। ଆଉ ଅସଲ ଅପରାଧୀ ବି ମୋ ଖୁବ୍ ନିକଟରେ, I mean two ସେ ମୋ ସାମ୍ନାରେ ଅଛି। ନା ମାନେ କଥା କଣ କି, ଏ କଥାର ଦିନେ ଆପଣ ମତେ କହିଥିଲେ ଆଉ ମୁଁ କହିଥିଲି ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ, କେବଳ ସମୟକୁ ଅପେକ୍ଷା। ଆଉ ସେ ସମୟଟା ପାଖେଇ ଆସିଲାଣି ବୋଲି ଆପଣଙ୍କୁ ମନେ ପକେଇଦେଲି। Understand? I think you better understand.
ଟିଡି ଠିସ୍, ଟିଡି ଠିସ୍, ଟିଡି ଠିସ୍, ଟିଡି ଠିସ୍, ଟିଡି ଠିସ୍, ଟିଡି ଠିସ୍। ଆଉ ଗଣେଶ ଭାଇ ନାହାନ୍ତି, ଶବନ ଭାଇ ନାହାନ୍ତି, ଆମକୁ ଟିକେ ଆଡଜଷ୍ଟ କରିବାର ଅଛି ନା ନାଇଁ?
बिल्कुल।
ତ ସେଇ ନାଟକର ଭାଇରାଲ ଗୀତ, ଟ୍ରେଣ୍ଡିଂ ଗୀତ, ବିକାଶ ଶୁକ୍ଲା ସାର୍ଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ପ୍ରଣାମ ଜଣାଇବା ପାଇଁ ଚାହିଁବି। ସାର୍ଙ୍କର ସୁନ୍ଦର କମ୍ପୋଜିସନ, ଯାହାଙ୍କ ପାଇଁ ଏଇ ଗୀତ ଖୁବ୍ ଚର୍ଚ୍ଚାରେ, ଆଉ ସେଇ ଗୀତକୁ ଯିଏ ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ଗାଇବା ପାଇଁ ପ୍ରୟାସ କରିଥିଲେ ଆଉ ସଫଳତା ପାଇଛନ୍ତି ମଧ୍ୟ, ଖୁବ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି ସଙ୍ଗୀତ ପ୍ରେମୀଙ୍କ ପାଖରେ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ସେଇ ସିଙ୍ଗର ଓମ କୁମାର ଭାଇ। ଟିକେ ସିନ୍ଦୁର ଦେଇଛି ବଇନା ନା ସେ ପାରିବେନି, ତମେ ଟିକେ ଗାଇଦିଅ।
मैं गाऊंगा तो पंछी उड़ जाएंगे जितने भी सारे यहाँ पर है सब उड़ जाएंगे।
ନା ନା, ହବନି। ଆରେ ନା, ପଞ୍ଚି ସ୍ୱର ମେ ଗାତେ ଗୀତ ଅଛି। ହଁ, ଓମ କୁମାର, ଟିକେ ସିନ୍ଦୁର ଦେଇଛି ବଇନା।
हाँ। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ହୋ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ବାह, ୱେଲ୍ ଡନ୍, ଚମତ୍କାର, ଖୁବ୍ ସୁନ୍ଦର।
बस।
ଆଉ ନିହାତି ଏଠି ବହୁତ ଭଲ ଲାଗୁଛି ଏ ଗୀତ ସତରେ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଓମ କୁମାରଙ୍କ କୋଉ ଗୀତ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି। ଓମ କୁମାର, ସଙ୍ଗୀତ ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ, ବିଶେଷ କରି ଏଇ ଯୋଉ ମାହୋଲ ଭିତରେ ଯାତ୍ରା ବାହାରିଲାଣି, ଆମେ ସମସ୍ତେ
जी भाई, ये माहौल के भीतर इतना कहूँगा, 3:30 बज गया, हम अभी खाना खाएंगे, ठीक है, और भूख के वजह से गला भी
बैठ गया,
बैठ गया है। नहीं, गाने के लिए भी एक
टाइम होना चाहिए, एनर्जी चाहिए।
एनर्जी चाहिए और सब चीज चाहिए उसके लिए।
ତ ଦୈତାନନାଙ୍କର ଗୋଟେ ନାଟକ ଅଛି, ତୁ ବୋଧେ ମୋ ଭାଗ୍ୟ ନୁହଁ ନାଟକ। ଯେତେବେଳେ ସେ ତାଙ୍କ ପୁଅର ବାହାଘର ପ୍ରସ୍ତାବ ନେଇକି ତାଙ୍କ ସମୁଦି ଘରକୁ ଯାଆନ୍ତି, ମାନେ ବସନ୍ତ ଭାଇଙ୍କ ଘରକୁ ଯାଆନ୍ତି, ଆଉ ପୂଜା ମାନେ ତାଙ୍କ ବୋହୂଙ୍କ ହାତ ମାଗିବା ପାଇଁ ଚାହାନ୍ତି, ସେତେବେଳେ ନଳିନପା ସେଇ ମାହୋଲ ଦେଖିଲା ପରେ ସେ ପୁରା ଖୁସିରେ ନାଚି ଉଠେ ଆଉ କହେ, ଇଏ ବଡ଼ ଲୋକ ଆଉ ମୋର ଗୋଡ଼ ପାଦ ମାନେ ତଳେ ଲାଗୁନି। ସେ କହୁଛି ଉଡ଼ାଜାହାଜ ମଗେଇବି ନା, ଉଡ଼ାଜାହାଜ ମଗେଇବା ଦରକାର ନାହିଁ। ବଡ଼ ଲୋକମାନେ ଉଡ଼ାଜାହାଜରେ ଉଡ଼ନ୍ତି ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଆମ ଭଳି ଲୋକମାନେ କ'ଣ କରନ୍ତି ଏନର୍ଜି ପାଇଁ? ସେ ପକେଟରୁ କାଢ଼ନ୍ତି ମଦ ବୋତଲ, ହେ ନମ୍ବର ୱାନ୍ କ'ଣ କାଢୁଛ? ସେମିତି ଆମର ଏନର୍ଜି ପାଇଁ କ'ଣ ଦରକାର? ଟିକେ କୋଲ୍ଡ ଡ୍ରିଙ୍କସ୍ ହଉ, ନହେଲେ ଗ୍ଲୁକୋନ୍ ଡି ହଉ, ସେଇଭଳିଆ। ମୁଁ କହିବାର ଉଦାହରଣ ହେଉଛି, କହିବା ଉଦ୍ଦେଶ୍ୟ ହେଉଛି ସେୟା।
नहीं, वो खाना खाना पड़ेगा, अभी लंच का टाइम है ना, अभी कोल्ड ड्रिंक की पानी बोतल से काम नहीं
बल के लिए खाना खाना चाहिए।
ହଁ, ଠିକ ଅଛି, ଯାହା ବି ହଉ, ଏମିତି ମଜାମସ୍ତି ସବୁବେଳେ ଆମେ ନିହାତି ଆପଣମାନଙ୍କ ସାମ୍ନାରେ ରଖିବୁ।
चलेगा।
କିଛି ନୂଆ, କିଛି ଟେଷ୍ଟ ତାର ଡିଫରେଣ୍ଟ ରହିବ। ବୁଲୁଛୁ ଆମେ ଜଙ୍ଗଲ ଭିତରେ ବୁଲୁଛୁ।